ଜୟ ଜଗନ୍ନାଥ ସାଙ୍ଗମାନେ, ଗାଁକୁ ଆସିବ ଯଦି ଭାଇମାନଙ୍କ ସାଥିରେ ଗୋଟେ ଭୋଜି ନ କରିବ, କ'ଣ ସେ ଗାଁକୁ ଆସିଲେ ମଜା କ'ଣ ଅଛି? କିଛି ନାହିଁ। ତ ସେଥିପାଇଁ ଆମେ ଆଜି କଲୁ ଭୋଜି। ଏଠି ଆମର ଭାତ ରେଡ଼ି ହେଇଯିବାର ଉପରେ ଉପରେ ହେଲାଣି। ତ ଏଠି ମୁଁ ରସୁଣକୁ ଭଲ ଭାବରେ ଛେସିକିରି ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏଠି ଆମର ଭାଇମାନେ ବସି ଚିକେନ୍ କାଟୁଛନ୍ତି, ହସ ପୁରା ଲକ୍ଷେ ଟଙ୍କା। ଏଠି ଆମର ରୋଷେଇ ପାଇଁ ପ୍ରିପାରେସନ୍ ଚାଲୁ ହେଇଗଲା। ଆଳୁଟିକୁ ମୁଁ ଭଲ ଭାବରେ ଏବେ ବ୍ରାଉନ୍ କଲର୍ ହେବା ଯାଏ ତା ପୁରା ଫ୍ରାଏ କରିବି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆଳୁକୁ ଯେତେ ଭାଜିବେ ସେତେ ଟେଷ୍ଟ ଲାଗିବ। ତ ଏଠି ମୁଁ ମସଲା ପକାଇ ସାରିଲିଣି, ତା ଦେହରେ ପିଆଜ ପକାଇବା, ଯେଉଁଠି ନୂଆ ଷ୍ଟାଇଲ୍ ଚିକେନ୍ ହେବ। ତ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ହେଉଛି। ମସଲା ଭାଜି ସାରିବା ପରେ ପିଆଜକୁ ପୁରା ବ୍ରାଉନ୍ କଲର୍ ହେବା ଯାଏ ତାପରେ ଚିକେନ୍ ପକାଇ, ଚିକେନ୍କୁ ବି ଆମେ ଭାଜିବା। ଚିକେନ୍ ହେଲା ପରେ ତାପରେ ମସଲା ପକାଇ ସେଇଟା ଅଲଗା ପ୍ରକାର ହେବ। ଦେଖନ୍ତୁ କେମିତି କ'ଣ ହେଉଛି, ଦେଖିପାରୁଥିବେ। ଆମର ଏଠି ଚିକେନ୍ ପୁରା ରେଡ଼ି, ପୁରା କଷା କଷା। ତା ଦେହରେ ଖାଲି ଜଷ୍ଟ ଟିକେ ପାଣି ଦେବା, ଧନିଆ ପତ୍ର ମାରିବା, ଆମର ଗୋଲମରିଚ ଗୁଣ୍ଡ ଟିକେ ମାରିବା ଆଉ ଲଙ୍କା ଗୁଣ୍ଡ ପକାଇ।